ଦିଦି, ଯାହାକୁ ମଣିଷମାନଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ, ତାର ଗୋଟେ ସାମାନ୍ୟ ଗଛ ପାଇଁ ଏତେ ଯୁକ୍ତି, ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ତ ବିନା କାରଣରେ କିଛି ବି କରିବା ଲୋକ ନୁହେଁ। ୟା ପଛରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ଆରେ ତା କଥା ଛାଡ଼ ମୋରିଆ, ତୁ ଖାଲି ଏଇ କଥା ଭାବ ଯେ ସୁଯୋଗ ମିଳିଲେ ଆମେ ବଲକୁ କିକ୍ ମାରିବା ବାହାନାରେ ତା ଉପରକୁ ବଲ୍ ମାରିବା।
ତମେ ଠିକ କହିଛ ଦିଦି। ମତେ ତ ଇଚ୍ଛା ହଉଛି ସିଧା ମୁଣ୍ଡକୁ ଟାର୍ଗେଟ କରି ମାରିବା ପାଇଁ।
ମଲ୍ଲିକା, ଭଲରେ ବଲକୁ ଅଟକେଇବୁ ହେଲା, ଦେଖିବୁ ଯେମିତି ବଲଟା ସେ ଫୁଲ କୁଣ୍ଡରେ ନ ବାଜେ।
ହଁ ହଁ। ଅପା, ଏ ମଲ୍ଲିକା ଆଜି ହଠାତ୍ କେମିତି ପ୍ରକୃତି ପ୍ରେମୀ ହେଇଗଲା?
କାହିଁ କେଜାଣି ଏମିତି କରୁଛି ସେ। ବେଳେବେଳେ ଏମିତି କ'ଣ କରେ ଯେ କିଛି ବୁଝା ପଡ଼େନି।
ତ ପ୍ଲେୟର୍ସ, ତମେ ସମସ୍ତେ ରେଡି?
Yes, yes.
Yes.
ଓ ମାଲୋ ବୋଲୋ, ମରିଗଲି।
ମଲ୍ଲିକା, ମଲ୍ଲିକା, ତମ ଦେହରେ ବେଶୀ ଜୋରେ ମାଡ଼ ହେଇନି ତ?
ନାଇଁ ନାଇଁ, ମୁଁ ଠିକ ଅଛି, ତମେ ମାନେ ଖେଳ।
ଭାଉଜ, ତମେ ଏଠୁ ଉଠିଯାଅ, ନହେଲେ କିଏ କେତେବେଳେ କୁଆଡ଼େ ବଲ୍ ମାରିବ ତାର କିଛି ଠିକ୍ ଠିକଣା ନାହିଁ। ବଲ୍ ପୁଣି ଆସି ତମ ଦେହରେ ବାଜିପାରେ।
ନାଇଁ ନାଇଁ ପୁନିତ, ମୁଁ କହିଲି ନା, ତମେ ମାନେ ଖେଳ, ମୁଁ ଏଇଠି ଅଛି, ଖେଳ ତମମାନେ। ମୁଁ ଠିକ ଅଛି, ବାସ୍ ତମେ ମାନେ ଟିକେ ଧ୍ୟାନ ଦେଇ ଖେଳ ହେଲା। ମୁଁ ଜାଣେ ତମେ ଦି ଜଣ ଜାଣି ଶୁଣି ମୋ ଉପରକୁ ବଲ୍ ଫିଙ୍ଗୁଛ। ହସ, ଯେତେ ପାରୁଛ ହସ, ଯେତେ ପାରୁଛ ମନମାନି କର। ଥରେ ଖାଲି ମୋ ପାଖକୁ ସେ ଶକ୍ତି ଆସିଗଲେ ତମ ଦି ଜଣଙ୍କର ତ ମୁଁ ରଙ୍ଗ ଛଡ଼େଇ ଦେବି।
ତୁ ଠିକ ଅଛୁ ତ?
ଦିଦି।
ହେ ଭଗବାନ, ଅପାଙ୍କର ତ ପୁରା ୱିକେଟ ଉଡ଼ିଗଲା।
କେତେ ବୁଝେଇଲେ ଆମେ ୟାକୁ, କିନ୍ତୁ ସେ କ'ଣ ମାନିଲା ନା। କିଛି ତେଢ଼ା ଲୋକ ଥାନ୍ତି ଯିଏ ଭୋଗିଲେ ହିଁ ବୁଝିପାରନ୍ତି।